ଲେସନ୍ 4ରେ କହୁଛି ଆର୍ଟିକଲ। କ'ଣ କହୁଛି ବେବି? ଆର୍ଟିକଲ ମାନେ ହେଲା ବିଭକ୍ତି ସୂଚକ ପଦ। ମାନେ ଯେଉଁ ଆମର ଆର୍ଟିକଲ ଦୁଇ ପ୍ରକାର, ସେ ଦୁଇ ପ୍ରକାର ଗୋଟେ ହେଉଛି ଏ ଏନ୍ ଆଉ ଦି। ତାହେଲେ ସେ କହୁଛି ଡେଫିନେଟଲି ଆର୍ଟିକଲ। ଏ ଯେଉଁ ଆର୍ଟିକଲ ରହିଲା ARTICL article ହେଲା ଡେଫିନେଟଲି ଆର୍ଟିକଲ, ଡେଫିନେଟ୍ ଆର୍ଟିକଲ। ଆଉ ଗୋଟେ ହେଲା ତୁମର କ'ଣ ଏଇଟା ତୁମର ହେଲା ଇନଡେଫିନେଟ୍ ଆର୍ଟିକଲ। ଆମେ ଆକୁ ପ୍ରଥମେ ଦେଖିଲା ପୂର୍ବରୁ ଆମେ ଜାଣିବା, ତୁମେ ଯେହେତୁ ଏବେ କ୍ଲାସ୍ ୱାନ୍ରେ ଅଛ, ତ କ୍ଲାସ୍ ୱାନ୍ର ସବଜେକ୍ଟ ଏକର୍ଡ଼ିଂଲି ଆମେ ଆଗକୁ ବଢ଼ିବା। ବୁଝିପାରୁଛ ନା ଏଠି କ'ଣ କହୁଛି? ସେ କହୁଛି, ମନେ ରଖ, ଏ ଓ ଏନ୍ ର ଅର୍ଥ ଗୋଟିଏ। ଏ ମାନେ ବି ଗୋଟିଏ ଆଉ ଏନ୍ ର ଅର୍ଥ ମଧ୍ୟ ଗୋଟିଏ। ତେଣୁ ଯେଉଁ ଶବ୍ଦ ୱାର୍ଡ଼ର ମୂଳ ଅକ୍ଷରରେ ଏ, ଇ, I, O, you ମଧ୍ୟରୁ ଯେକୌଣସି ଗୋଟିଏ ହୋଇଥାଏ, କେବଳ ସେଇ ଶବ୍ଦମାନଙ୍କର ପୂର୍ବରେ ଏନ୍ ବ୍ୟବହାର କରାଯାଏ। ମାନେ ୱାର୍ଡ଼ ମାନେ କ'ଣ? ଶବ୍ଦ। ସେ କହୁଛି ୱାର୍ଡ଼ର ମୂଳ ଅକ୍ଷରରେ, ସପୋଜ ତମେ ଆପେଲ ଲେଖିଲ, APPL, ଆପେଲର ଏଇ ଗୋଟେ ଶବ୍ଦ। ଏ ଶବ୍ଦର ମୂଳ ଅକ୍ଷରରେ କ'ଣ ଅଛି? ଏ ଅଛି। ତ ଏ ପୂର୍ବରୁ କ'ଣ ଲାଗିବ? ଏନ୍ ଲାଗିବ। ଏନ୍ଟା କ'ଣ? ଗୋଟେ ବିଭକ୍ତି ସୂଚକ ପଦ, ମାନେ ଗୋଟେ ଆର୍ଟିକଲ। କ'ଣ ଏଇଟା? ଆର୍ଟିକଲ। ତେଣୁ ଆମେ ସେ କ'ଣ କହୁଛି ନା, ଯେଉଁ ଶବ୍ଦ ବା ୱାର୍ଡ଼ର ମୂଳ ଅକ୍ଷର, ତମେ ଗୋଟେ ପ୍ରତ୍ୟେକ ଶବ୍ଦର ମୂଳ ଅକ୍ଷରଟାକୁ ଧ୍ୟାନ ଦେବ। କାହିଁକି ଦେବ ନା, ସେ କହୁଛି A, E, I, O, U। ABCDରେ 26ଟା ଅକ୍ଷର। ଏ 26ଟା ଅକ୍ଷରରେ ତୁମେ ଯେତିକି ଆଲଫାବେଟ୍ ଅଛି, ଆଲଫାବେଟ୍ ଟୋଟାଲ କେତେଟା ତମର? 26ଟା। ସେ 26ଟା ମଧ୍ୟରେ ତମର ଏ ବି ଅଛି, ଇ ବି ଅଛି, I ବି ଅଛି, ଓ ଏବଂ ୟୁ। ସେ କହୁଛି ଯେଉଁ ଶବ୍ଦ ବା ୱାର୍ଡ଼ର ମୂଳ ଅକ୍ଷରରେ A, E, I, O, U ମଧ୍ୟରୁ ଥାଏ, ସେଇ ଶବ୍ଦମାନଙ୍କ ପୂର୍ବରେ କ'ଣ ଲାଗିବ? ଏନ୍। କ'ଣ ଲାଗିବ? ତମେ ଏଠି କ'ଣ ଲେଖିବ? An apple. କ'ଣ ଲେଖିବ? APPL। ଧର ତୁମକୁ ପରୀକ୍ଷାରେ ଡେସ୍ ପୂରଣ ଆସିଲା, ଫିଲ୍ ଇନ୍ the blanks ଆସିଲା, ସେ ଫିଲ୍ ଇନ୍ the ବ୍ଲାଙ୍କ୍ସରେ କ'ଣ ଲେଖିବ? An apple. ଯେଉଁ ଶବ୍ଦ ବା ୱାର୍ଡ଼ର ମୂଳ ଅକ୍ଷର ଏ, ଇ, I, O, you ବ୍ୟତୀତ ଅନ୍ୟ ଯେକୌଣସି ଗୋଟିଏ କନସୋନାଣ୍ଟ ଅକ୍ଷର ଥିଲେ ମଧ୍ୟ ତା ପୂର୍ବରୁ ଏ ବ୍ୟବହାର। ସପୋଜ ଆମେ ଏଇ ପାଞ୍ଚଟା, 26ଟାରୁ ପାଞ୍ଚଟା ଯିବ, ମାଇନସ୍ କଲେ କେତେ ରହିଲା? 21ଟା। 26ରୁ ଗଣି ଦଉନ, 1, 2, 3, 4, 5। ଏ ପାଞ୍ଚ ଗଲା, ବାକି ରହିଲା କେତେ? 20, 1, 21। ତ 21ଟା ଆମର କ'ଣ କୁହାଯିବ? ଏଟା ହେଲା କନସୋନାଣ୍ଟ। କ'ଣ ହେଲା? କନସୋନାଣ୍ଟ। ବାକି ଏ ପାଞ୍ଚଟା କ'ଣ କହିବା? ଭାଓଲେଟ୍। କ'ଣ କହିବା? ଭାଓଲେଟ୍। ତେଣୁ ଏ ପାଞ୍ଚଟା ଅକ୍ଷର ହେଇଗଲା, A, E, I, O ହେଲା ଭାଓଲେଟ୍, ଇଏ ହେଇଗଲା କନସୋନାଣ୍ଟ। ତେଣୁ ସେ କହୁଛି ଯେଉଁ ଶବ୍ଦ ବା ୱାର୍ଡର ମୂଳ ଅକ୍ଷରରେ A, E, I, O, U ବ୍ୟତୀତ ଅନ୍ୟ ଯେକୌଣସି ସବୁ। ଇଏ ହେଲା ଆପେଲ। ଆପେଲ ପୂର୍ବରୁ ଏ ଅଛି। ଡଗ୍, DOG, dog ପୂର୍ବରୁ କ'ଣ? ଡଗ୍ର ପ୍ରଥମ ଅକ୍ଷର କ'ଣ? ଡି। ତେଣୁ ଏଠି କ'ଣ ବସିବ? ଏ। ଏଠି ବିଭକ୍ତି କ'ଣ ବସିବ? ବିଭକ୍ତି ସୂଚକ ଏ। ତେଣୁ ଆର୍ଟିକିଲ ଏଠି କ'ଣ ରହିବ? ଏ। ଏ ଡଗ୍ ମାନେ ଗୋଟିଏ ଡଗ୍, କୁକୁର। ସେମିତି ଏନ୍ ଆପେଲ ମାନେ ଗୋଟିଏ, ହଁ, APPLE। ତେଣୁ ଏ କୋଉଠି ବସିବ, ଏନ୍ କୋଉଠି ବସିବ, ଜାଣିପାରିଲ ତ? ତେଣୁ ଏଇଟା ତୁମେ ସବୁବେଳେ ମନେ ରଖିବ। ଆମର କନସୋନାଣ୍ଟ କେତେଟା? 21ଟା। ଭାଉଲେଟ୍ କେତେଟା? ପାଞ୍ଚଟା। ତେଣୁ ସେ କହୁଛି ଯେଉଁ ଶବ୍ଦ ବା ୱାର୍ଡର ମୂଳ ଅକ୍ଷରରେ A, E, I, O, U ବ୍ୟତୀତ ଅନ୍ୟ ଯେକୌଣସି ଗୋଟିଏ କନସୋନାଣ୍ଟ ଅକ୍ଷର ଥିଲେ ମଧ୍ୟ ତା ପୂର୍ବରୁ ଏ ବ୍ୟବହାର। ତାପରେ କ'ଣ କହିଲା ନା, ଗୋଟିଏ ନିର୍ଦ୍ଦିଷ୍ଟ ବସ୍ତୁ, ବ୍ୟକ୍ତି ବା ସ୍ଥାନ ଆଦିକୁ ନିର୍ଦ୍ଦିଷ୍ଟ ଭାବରେ ବୁଝାଉଥିବା ପାଇଁ ଶବ୍ଦଟିର ପୂର୍ବରେ ଦା ବ୍ୟବହାର କରାଯାଏ। ଦା ମଧ୍ୟ ଗୋଟେ ଆର୍ଟିକଲ। ତେଣୁ ଏଇ ଯେଉଁ ଆର୍ଟିକଲ ରହିଲା ଏ ଏନ୍ ଦି, କୋଉଠି କୋଉଠି ବସିବ? ତେଣୁ ତମର ଏଇ ଆର୍ଟିକଲ ମାନେ ବିଭକ୍ତି ସୂଚକ ପଦ। ତେଣୁ ବିଭକ୍ତି ସୂଚକ କେତେଟା ହେଲା ତମର? ଗୋଟେ ହେଲା ଏ, ଗୋଟେ ହେଲା ଏନ୍, ଆଉ ଗୋଟେ ହେଲା ଦି। ଯୋଉ ଦା ଏସବୁ କହୁଛି, ଦ କୋଉଠି ବସିବ ନା ତୁମର ବସ୍ତୁ ପାଖରେ ବସିବ, ବ୍ୟକ୍ତି ପାଖରେ ବସିବ, ସ୍ଥାନ ପାଖରେ ବସିବ। ଦେଖ ଦେଖ, ଗୋଟିଏ ଶିଶୁ, ଏ ବେବି, କିନ୍ତୁ ଦା ସନ୍, ସୂର୍ଯ୍ୟ, କେବଳ ନିର୍ଦ୍ଦିଷ୍ଟ ଜିନିଷ। ସୂର୍ଯ୍ୟ କେତେଟା ଆମର? ଆମ ସୂର୍ଯ୍ୟ କେତେଟା? ଗୋଟେ। ତେଣୁ ସେଠି କ'ଣ ହବ? The sun, SUN, sun ମାନେ ସୂର୍ଯ୍ୟ। କ୍ଲାସରେ।
ଆଜି ପଢ଼ିଲେ ଦିଦି?
ନା, ପଢ଼ା ହେଇନି। ସେ ବହିଟା ପଢ଼ା ହେଇନି, ପଢ଼ା ହବ।
ଆଚ୍ଛା, ପଢ଼ା ହବ ନା। ସେମିତିକା ତମେ ଏଇଟା ନିର୍ଦ୍ଦିଷ୍ଟ ଜିନିଷ ନା, ତେଣୁ ଆ ପୂର୍ବରୁ କ'ଣ ଲାଗିବ? ବିଭକ୍ତି ସୂଚକ ଦ। କ'ଣ ଲାଗିବ? ତ ଦ ମୁନ୍। ମୁନ୍ ମାନେ ଚାନ୍ଦ ବା ଚନ୍ଦ୍ର ହେଲା। ସେଟା ହେଉଛି ଆମର ସୂର୍ଯ୍ୟ, ଏଟା ହେଲା ଚନ୍ଦ୍ର। ସେଇ ପ୍ରକାରରେ ଆର୍ଥ। ଆର୍ଥ ମାନେ ପୃଥିବୀ। ପୃଥିବୀ ଗୋଟେ ଦ। ତେଣୁ ସେ କ'ଣ କହୁଛି ନା, ନିର୍ଦ୍ଦିଷ୍ଟ ବସ୍ତୁ, ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ସ୍ଥାନ ଆଦିକୁ ନିର୍ଦ୍ଦିଷ୍ଟ ଭାବେ ବୁଝାଇବା ପାଇଁ ଶବ୍ଦଟି ପୂର୍ବରୁ ଦ ବ୍ୟବହାର କରାଯାଏ। ତାହେଲେ ଦା କୋଉଠି ବ୍ୟବହାର କରାଯାଏ ନା, ନିର୍ଦ୍ଦିଷ୍ଟ ବ୍ୟକ୍ତି, ନିର୍ଦ୍ଦିଷ୍ଟ ବସ୍ତୁ, ନିର୍ଦ୍ଦିଷ୍ଟ ସ୍ଥାନରେ ଦ ବ୍ୟବହାର କରାଯାଏ। ତେଣୁ ସମସ୍ତ ଖବରକାଗଜ, ସମସ୍ତ ନଦୀ, ସମସ୍ତ ଦ୍ୱୀପପୁଞ୍ଜ, ସମସ୍ତ ମହାଦେଶ, ସମସ୍ତ ମହାସାଗର, ସମସ୍ତ ସାଗର, ସମସ୍ତ ପର୍ବତମାଳା ଗୁଡ଼ିକ ଆଗରେ ଦା ମଧ୍ୟ। ଯେମିତିକା ଦା ମହାନଦୀ। ମହାନଦୀ ଆମର ଗୋଟେ ରିଭର। ଓଡ଼ିଶାର ସବୁଠୁ ବଡ଼ ନଦୀ କିଏ? ମହାନଦୀ। ମହାନଦୀ ପୂର୍ବରୁ କ'ଣ ବସିବ? ଦ ବସିବ। ଦ ମହାନଦୀ, ଦ ମହାନଦୀ। କାରଣ ଏଟା ଗୋଟେ ନିର୍ଦ୍ଦିଷ୍ଟ ନଦୀକୁ ବୁଝାଉଛି। ତେଣୁ ଦା ମହାନଦୀ ମାନେ ସମସ୍ତ ନଦୀ ଯେତିକି ଅଛନ୍ତି, ଦ୍ୱୀପପୁଞ୍ଜ ହେଲା, ସମସ୍ତ ମହାଦେଶ। ଯେମିତିକା ମହାଦେଶ ଆମର କେତେଟା? ସାତଟା ମହାଦେଶ। ଯେମିତିକା ଦ ଏସିଆ ମହାଦେଶ, ଏସିଆ। ତେଣୁ ଆଜିର ଆମେ କ'ଣ ପଢ଼ିଲେ? ଆଜି ପଢ଼ିଲେ ବିଭକ୍ତି ସୂଚକ ପଦ ବା ତାକୁ କ'ଣ କୁହନ୍ତି? ଆର୍ଟିକଲ। ଆର୍ଟିକଲ ହେଲା ଏ, ଏନ୍, ଦ। ଏ କୋଉଠି ବସିବ, ଏନ୍ କୋଉଠି ବସିବ, ଦ କୋଉଠି ବସିବ। ଆଜି ପାଇଁ ଏତିକି ଥାଉ। ପୁଣି କାଲି ଆମେ ପଢ଼ିବା।